ଷ୍ଟୁଡେଣ୍ଟସ୍, ତୁମକୁ ପୁଣି ଥରେ ଶିକ୍ଷା ସଂଯୋଗ ତରଫରୁ ସ୍ୱାଗତ ଜଣାଇ ଆଜି ମୁଁ ସପ୍ତମ ଶ୍ରେଣୀ ଇତିହାସ ପୁସ୍ତକର ତୃତୀୟ ଅଧ୍ୟାୟରେ ଥିବା ମୋଗଲ ସାମ୍ରାଜ୍ୟର ଜାହାଙ୍ଗୀରଙ୍କ ଶାସନ କାଳରୁ ପଠନ ଆରମ୍ଭ କରିବା। ତାହେଲେ ଦେଖିବା ବର୍ତ୍ତମାନ ଜାହାଙ୍ଗୀର 1605ରୁ ଏ 1627 ମଧ୍ୟରେ ଶାସନ କରିଥିଲେ। ଆକବରଙ୍କ ମୃତ୍ୟୁ ପରେ ସେ ମୋଗଲ ସମ୍ରାଟ ହେଇଥିଲେ ଏବଂ ଶାସନ କାର୍ଯ୍ୟ ଆରମ୍ଭ କରିଥିଲେ। ଆକବରଙ୍କ ଶାସନ ଉତ୍ତମ ଥିବା ଯୋଗୁଁ ମୋଗଲ ସାମ୍ରାଜ୍ୟ ସୁଦୃଢ଼ ଏବଂ ସମୃଦ୍ଧିଶାଳୀ ହୋଇପାରିଥିଲା। ତେଣୁ ଆକବରଙ୍କ ଉତ୍ତରାଧିକାରୀମାନଙ୍କୁ ଯଥା ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବଙ୍କୁ ରାଜ୍ୟ ଶାସନ କରିବାରେ ବିଶେଷ ଅସୁବିଧା ହୋଇନଥିଲା। ସମ୍ରାଟ ଆକବରଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଜାହାଙ୍ଗୀର ଆଗ୍ରାଠାରେ 1605 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। 1611 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀର ନୁରଜାହାନଙ୍କୁ ବିବାହ କରିଥିଲେ। ନୁରଜାହାନ ଅତ୍ୟନ୍ତ ସୁନ୍ଦରୀ ଏବଂ ବୁଦ୍ଧିମତୀ ଥିଲେ। ନିଜର ରୂପ, ଗୁଣ ଓ ବୁଦ୍ଧି ବଳରେ ସେ ଜାହାଙ୍ଗୀରଙ୍କୁ ପ୍ରଭାବିତ କରିପାରିଥିଲେ। ଜାହାଙ୍ଗୀର ବିଳାସପୂର୍ଣ୍ଣ ଜୀବନଯାପନ କରି ଯେତେବେଳେ ଶାସନ କାର୍ଯ୍ୟରେ ଅବହେଳା କରୁଥିଲେ, ନୁରଜାହାନ ଅନେକ ସମୟରେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ସରକାରୀ କାଗଜପତ୍ର ଓ ନିର୍ଦ୍ଦେଶନାମାରେ ନୁରଜାହାନ ଦସ୍ତଖତ କରୁଥିଲେ। ସେ ସମୟର ମୁଦ୍ରାରେ ଜାହାଙ୍ଗୀରଙ୍କ ସହିତ ନୁରଜାହାନଙ୍କ ନାମ ମଧ୍ୟ ରହୁଥିଲା। ଜାହାଙ୍ଗୀର ବଙ୍ଗଦେଶରେ ବିଦ୍ରୋହ ଦମନ କରି ସେଠାରେ ନିଜର କର୍ତ୍ତୃତ୍ୱ ଦୃଢ଼ କରିଥିଲେ। ମେୱାରର ରାଜା ଅମର ସିଂ ଜାହାଙ୍ଗୀରଙ୍କ ସହିତ ସନ୍ଧି କରି ତାଙ୍କର ବଶ୍ୟତା ସ୍ୱୀକାର କରିଥିଲେ। ଜାହାଙ୍ଗୀର ପଞ୍ଜାବର ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ କାଙ୍ଗ୍ରା ଦୁର୍ଗ ଅଧିକାର କରିଥିଲେ। ଦାକ୍ଷିଣାତ୍ୟର ଅହମ୍ମଦନଗର ରାଜ୍ୟ ତାଙ୍କ ଅଧୀନକୁ ଆସିଥିଲା। ସେ ତାଙ୍କ ପିତାଙ୍କ ଭଳି ରାଜପୁତମାନଙ୍କ ସହିତ ବୈବାହିକ ସମ୍ପର୍କ ଦ୍ୱାରା ବନ୍ଧୁତା ସ୍ଥାପନ କରିଥିଲେ। ଏ ମଧ୍ୟ ଆକବରଙ୍କ ପରି ରାଜପୁତମାନଙ୍କ ସହିତ ସମ୍ପର୍କ ରଖିଥିଲେ। ଇଂଲଣ୍ଡ ରାଜା ପ୍ରଥମ ଜେମ୍ସ ତାଙ୍କ ଦୂତ ରୂପେ ସାର୍ ଟମାସ ରୋଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। ସାର୍ ଟମାସ ରୋ ଜାହାଙ୍ଗୀରଙ୍କୁ ଭେଟି ତାଙ୍କଠାରୁ ଇଂରେଜମାନଙ୍କ ପାଇଁ ବାଣିଜ୍ୟ ସୁବିଧା ହାସଲ କରିଥିଲେ। ରାଜକୁମାର ଖୁରମ ଏବଂ ଶାହଜାହାନ ଜାହାଙ୍ଗୀରଙ୍କ ଶାସନର ଶେଷ ବର୍ଷରେ ବିଦ୍ରୋହ କରିଥିଲେ। 1627 ଖ୍ରୀଷ୍ଟାବ୍ଦରେ ସମ୍ରାଟ ଜାହାଙ୍ଗୀରଙ୍କ ମୃତ୍ୟୁ ହୋଇଥିଲା। ତାହେଲେ ଜାହାଙ୍ଗୀରଙ୍କ ମୃତ୍ୟୁ ହେଲା, ଜାହାଙ୍ଗୀରଙ୍କ ଶାସନ କାଳ ଶେଷ ହେଇଯାଇଛି। ତାପରେ ଦେଖିବା ଶାହଜାହାନ, ସେ ଆସିଲେ 1627ରୁ ଶାସନ କଲେ 1658 ପର୍ଯ୍ୟନ୍ତ। ଜାହାଙ୍ଗୀରଙ୍କ ତୃତୀୟ ପୁତ୍ର ଶାହଜାହାନ ପିତାଙ୍କ ମୃତ୍ୟୁ ପରେ 1627 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। 1628 ଖ୍ରୀଷ୍ଟାବ୍ଦରେ ବୁନ୍ଦେଲଖଣ୍ଡର ବିଦ୍ରୋହ ଦମନ କଲେ। ସେହିପରି 1629 ଖ୍ରୀଷ୍ଟାବ୍ଦରେ ଗୁଜୁରାଟ ଓ ଦାକ୍ଷିଣାତ୍ୟ ପ୍ରଶାସନ ଦାୟିତ୍ୱରେ ଥିବା ଖାଁ ଜାହାନ ଲୋଦିଙ୍କ ବିଦ୍ରୋହକୁ ଦମନ କରିଥିଲେ। ଏହାପରେ ସେ ବଙ୍ଗଳାରେ ଥିବା ପର୍ତ୍ତୁଗୀଜମାନଙ୍କୁ ଆକ୍ରମଣ କରିବା ଫଳରେ ସେମାନେ ଆତ୍ମସମର୍ପଣ କରିଥିଲେ। କାନ୍ଦାହାର ଦୁର୍ଗର ଗୁରୁତ୍ୱ ଉପଲବ୍ଧି କରି ଶାହଜାହାନ ବହୁ ଚେଷ୍ଟା କରି ପାରସ୍ୟର ସମ୍ରାଟଙ୍କ କବଳରୁ ଏହାର ଉଦ୍ଧାର କରିଥିଲେ ହେଁ କିଛି ଦିନ ପରେ ଏହା ହରାଇଥିଲେ। ସେ ତିନିଥର କାନ୍ଦାହାର ଅଧିକାର କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ଶେଷରେ ସେ ଅହମ୍ମଦନଗର ଜୟ କରିଥିଲେ। ବିଜାପୁର ଓ ଗୋଲକୁଣ୍ଡାର ସୁଲତାନମାନେ ଶାହଜାହାନଙ୍କ ସହିତ ସନ୍ଧି କରି ତାଙ୍କର ଅଧୀନତା ସ୍ୱୀକାର କରିଥିଲେ। ଶାହଜାହାନ ନିଜର ପୁତ୍ର ଔରଙ୍ଗଜେବଙ୍କୁ ଦାକ୍ଷିଣାତ୍ୟର ସୁବାଦାର ରୂପେ ନିଯୁକ୍ତ କରିଥିଲେ। ଶାହଜାହାନଙ୍କ ରାଜତ୍ୱରେ ମୋଗଲ କଳା ଓ ସ୍ଥାପତ୍ୟ ବିକାଶର ଚରମ ସୀମାରେ ପହଞ୍ଚିଥିଲା। ଆଗ୍ରାରେ ଯମୁନା ନଦୀ କୂଳରେ ଥିବା ତାଜମହଲ ଶାହଜାହାନ ନିଜ ପତ୍ନୀ ମମତାଜଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ତିଆରି କରିଥିଲେ। ଏହି ତାଜମହଲ ଆଜି ମଧ୍ୟ ତାର ସୌନ୍ଦର୍ଯ୍ୟରେ ଦର୍ଶକମାନଙ୍କୁ ଆକର୍ଷିତ କରୁଅଛି। ଦେଖିପାରୁଥିବେ ପିଲାମାନେ, ଏ ହେଲା ଆମର ତାଜମହଲ, ଶାହଜାହାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହା ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ପାଇଛି। ଏତଦ୍ ବ୍ୟତୀତ ଶାହଜାହାନଙ୍କ ଜୁମା ମସଜିଦ୍, ମୋତି ମସଜିଦ୍ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଥିଲା। ସେ ମଧ୍ୟ ଦିଲ୍ଲୀର ଉପକଣ୍ଠ ଯମୁନା ନଦୀ କୂଳରେ ଶାହଜାହାନାବାଦ ନଗରୀ ପ୍ରତିଷ୍ଠା କରିଥିଲେ। ଏଥିରେ ଲାଲକିଲ୍ଲା ବା ରେଡ୍ ଫୋର୍ଟ ନିର୍ମାଣ କରାଯାଇଥିଲା। ଏହି ଦୁର୍ଗ ମଧ୍ୟରେ ଥିବା ସୌଧମାନଙ୍କ ମଧ୍ୟରେ ମୋତି ମହଲ, ହୀରା ମହଲ, ରଙ୍ଗମହଲ, ଦେୱାନ ଇ ଖାସ୍ ଓ ଦେୱାନ ଇ ଆମ୍ ଉଲ୍ଲେଖନୀୟ ଅଟେ। ଏହି କାରୁକାର୍ଯ୍ୟ ଗୁଡ଼ିକ ସେ ତିଆରି କରିଥିଲେ। ପରିଶେଷରେ 1666 ଖ୍ରୀଷ୍ଟାବ୍ଦରେ 74 ବର୍ଷ ବୟସରେ ଶାହଜାହାନ 8 ବର୍ଷ ବନ୍ଦିଶାଳାରେ ଜୀବନ କଟାଇ ମୃତ୍ୟୁବରଣ କରିଥିଲେ। ତାଙ୍କ ପୁତ୍ର ଔରଙ୍ଗଜେବଙ୍କ ଦ୍ୱାରା ସେ ବନ୍ଦୀ ହେଇ ମୃତ୍ୟୁବରଣ କରିଥିଲେ। ତାପରେ ଆସିଲେ ଔରଙ୍ଗଜେବ। 1658ରୁ ଆସିଲେ 1707 ଖ୍ରୀଷ୍ଟାବ୍ଦ ମଧ୍ୟରେ। ପିତା ଶାହଜାହାନ ଜୀବିତ ଥିବା ଅବସ୍ଥାରେ 1658 ଖ୍ରୀଷ୍ଟାବ୍ଦରେ ଔରଙ୍ଗଜେବ ସିଂହାସନ ଆରୋହଣ କରିଥିଲେ, ଅଧିକାର କରିଥିଲେ। ସେ ବାପାଙ୍କ ଠାରୁ ସିଂହାସନ ଜୋର ଜବରଦସ୍ତ ଛଡ଼େଇ ତାଙ୍କୁ ବନ୍ଦୀ କରି ସେ ସିଂହାସନ ଆରୋହଣ କରିଥିଲେ। ତାଙ୍କର ଧର୍ମନୀତି କ'ଣ ଥିଲା ଦେଖିବା। ଔରଙ୍ଗଜେବ ଜଣେ ନୈଷ୍ଠିକ ମୁସଲମାନ ଥିଲେ। ହିନ୍ଦୁମାନଙ୍କ ପ୍ରତି ତାଙ୍କର ବିଦ୍ୱେଷ ମନୋଭାବ ଥିଲା। ସେ ହିନ୍ଦୁମାନଙ୍କ ଉପରେ ପୁଣି ଥରେ ଜିଜିଆ ଓ ତୀର୍ଥ କର ବସାଇ ଦେଇଥିଲେ। ଆକବର ଉଠାଇ ଦେଇଥିଲେ ଏ କର ଗୁଡ଼ିକ, ପୁଣି ସେ ଏ କର ଗୁଡ଼ିକ ପୁଣି ଥରେ ବସାଇ ଦେଇଥିଲେ। ସେ ରାଜପୁତମାନଙ୍କୁ ମଧ୍ୟ ହତାଦର କରୁଥିଲେ, ଶିଖମାନଙ୍କ ମଧ୍ୟରେ ମଧ୍ୟ ଅତ୍ୟାଚାର କରୁଥିଲେ। ଫଳରେ ଦେଶର ଚାରିଆଡ଼େ ଅଶାନ୍ତି ଦେଖାଦେଇଥିଲା, ଯାହାର ଫଳସ୍ୱରୂପ ଜାଟ, ଶିଖ, ସତନାମୀ, ବୁନ୍ଦେଲ, ରାଜପୁତ ଓ ମରହଟ୍ଟାମାନେ ଔରଙ୍ଗଜେବଙ୍କ ଧର୍ମାନ୍ଧତା ଓ ହିନ୍ଦୁ ବିଦ୍ୱେଷ ନୀତି ବିରୁଦ୍ଧରେ ବିଦ୍ରୋହ କରିଥିଲେ। ରାଜ୍ୟ ଜୟ ଓ ବିଦ୍ରୋହ ଦମନ। ଔରଙ୍ଗଜେବ ଆସାମ ଓ କୁଚବିହାର ଜୟ କରିଥିଲେ। ଭାରତର ଉତ୍ତର ଓ ଉତ୍ତର ପଶ୍ଚିମାଞ୍ଚଳରେ ବାସ କରୁଥିବା ପାହାଡ଼ିଆ ଜାତିମାନଙ୍କର ବିଦ୍ରୋହ ଦମନ କରି ସେ ସୀମାନ୍ତରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ସେ ମଥୁରାର ଜାଠ ଓ ପଞ୍ଜାବର ସତନାମୀମାନଙ୍କର ବିଦ୍ରୋହ ଦୃଢ଼ ହସ୍ତରେ ଦମନ କରିଥିଲେ। ମେୱାର ରାଜା ଜୟସିଂହ ଔରଙ୍ଗଜେବଙ୍କ ସହ ସନ୍ଧି କରିଥିଲେ, କିନ୍ତୁ ଦୁର୍ଗାଦାସଙ୍କ ନେତୃତ୍ୱରେ ମାରୱାରର ରାଜପୁତମାନେ ଔରଙ୍ଗଜେବଙ୍କ ସହିତ ଅସୀମ ବୀରତ୍ୱର ସହ ଯୁଦ୍ଧ କରି ତାଙ୍କର ଅଧୀନତା ସ୍ୱୀକାର କରିନଥିଲେ। ଔରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ ତେଗ ବାହାଦୁର ଇସଲାମ ଧର୍ମ ଗ୍ରହଣ କରିବାକୁ ମନା କରିବାରୁ ସେ ତାଙ୍କୁ ହତ୍ୟା କଲେ। ନବମ ଗୁରୁ ତେଗ ବାହାଦୁରଙ୍କୁ ସେ ହତ୍ୟା କରିଥିଲେ। ଫଳରେ ଶିଖମାନଙ୍କ ଦଶମ ଗୁରୁ ଗୋବିନ୍ଦ ସିଂ ପିତାଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଔରଙ୍ଗଜେବଙ୍କ ବିରୁଦ୍ଧରେ ସଂଗ୍ରାମ ଚଳାଇଥିଲେ। ତୁମେ ଜାଣିଛ କି କ'ଣ ଅଛି ଦେଖ। ଔରଙ୍ଗଜେବ ନୈଷ୍ଠିକ ମୁସଲମାନ ଥିଲେ। ନୈଷ୍ଠିକ ଅର୍ଥ ସେ ଖୁବ୍ ନିଷ୍ଠାର ସହିତ ଯେ ମୁସଲମାନ ନୀତି ନିୟମ ପାଳନ କରେ, ତାକୁ ନୈଷ୍ଠିକ ମୁସଲମାନ କୁହାଯାଏ। ସେ କେବଳ ମୁସଲମାନଙ୍କୁ ହିଁ ଭଲ ପାଉଥିଲେ। ଚିନ୍ତା କର, ତୁମ ମତରେ ଜଣେ ରାଜାଙ୍କର ଧର୍ମନୀତି ଓ ରାଜ୍ୟ ଶାସନ ନୀତି ମଧ୍ୟରୁ କେଉଁଟା ପ୍ରଧାନ, କାହିଁକି? ଔରଙ୍ଗଜେବଙ୍କୁ ଦୃଷ୍ଟିରେ ରଖି ଚିନ୍ତା କର। ଶିବାଜୀଙ୍କ ନେତୃତ୍ୱରେ ମରହଟ୍ଟାମାନେ ଦାକ୍ଷିଣାତ୍ୟରେ କ୍ରମଶଃ କ୍ଷମତା ବିସ୍ତାର କରିଥିଲେ, କିନ୍ତୁ ଅହମ୍ମଦନଗର, ଗୋଲକୁଣ୍ଡା ଓ ବିଜାପୁର ଜୟ କରି ଔରଙ୍ଗଜେବ ମୋଗଲ ସାମ୍ରାଜ୍ୟଭୁକ୍ତ କରିଥିଲେ। ଭାରତର ପୂର୍ବ ପଶ୍ଚିମ ଉପକୂଳକୁ ଔରଙ୍ଗଜେବ ପର୍ତ୍ତୁଗୀଜ ଓ ଇଂରେଜମାନଙ୍କ ଉପଦ୍ରବ ରକ୍ଷା କରିଥିଲେ। ସେ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କୁ ଜବତ କରି ଚଟ୍ଟଗ୍ରାମ ଅଧିକାର କରିଥିଲେ। ଔରଙ୍ଗଜେବ ଇଂରେଜ ଜଳଦସ୍ୟୁମାନଙ୍କୁ ଦମନ କରି ସେମାନଙ୍କଠାରୁ 1.5 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଥିଲେ। ଏ ହେଲା ଔରଙ୍ଗଜେବଙ୍କ ସାମ୍ରାଜ୍ୟ। ଦେଖିପାରୁଥିବ ପିଲାମାନେ, କାବୁଲ, କାନ୍ଦାହାର, ଲାହୋର, ଶ୍ରୀନଗର, କାଶ୍ମୀର, ପଞ୍ଜାବ, ଦିଲ୍ଲୀ, ଅମ୍ବର, ଅଜମୀର, ଚିତର, ଆଗ୍ରା, ଅହମ୍ମଦନଗର ଇତ୍ୟାଦି ଏଠି ଚିତ୍ରରେ ଦେଖାଇ ଦିଆଯାଇଛି। ତାହେଲେ ସେ ବିଶାଳ ସାମ୍ରାଜ୍ୟଟିଏ ଗଠନ କରିପାରିଥିଲେ। ଔରଙ୍ଗଜେବ 1707 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ସଂଯମୀ ଓ କର୍ତ୍ତବ୍ୟ ପରାୟଣ ରାଜା ଥିଲେ। ଅନ୍ୟ ମୋଗଲ ସମ୍ରାଟଙ୍କ ଭଳି ତାଙ୍କ ଜୀବନ ବିଳାସମୟ ନ ହୋଇ ସରଳ ଓ ନିରାଡ଼ମ୍ବର ଥିଲା। ସେ ବିଳାସୀ ନଥିଲେ, ସରଳ ଓ ନିରାଡ଼ମ୍ବର ଥିଲେ। ନିମ୍ନଲିଖିତ ଟେବୁଲରେ 1526 ଖ୍ରୀଷ୍ଟାବ୍ଦରୁ 1707 ଖ୍ରୀଷ୍ଟାବ୍ଦ ମଧ୍ୟରେ ଶାସନ କରିଥିବା ମୋଗଲ ସମ୍ରାଟଙ୍କ ନାମ ଓ ସମୟ ତାଲିକା ଲେଖିପାରିବ। ଏଠି ଶାସନ କରୁଥିବା ତୁମର ବାବର ଠାରୁ ଆରମ୍ଭ କରି ଔରଙ୍ଗଜେବ ପର୍ଯ୍ୟନ୍ତ ସମ୍ରାଟମାନଙ୍କ ନାମ କ୍ରମାନ୍ୱୟରେ ଲେଖିବ ଏବଂ ସେମାନେ କେତେ ଖ୍ରୀଷ୍ଟାବ୍ଦ କେତେ ଖ୍ରୀଷ୍ଟାବ୍ଦ ଶାସନ କରୁଥିଲେ, ଏହାକୁ ଆମେ ବହି ଦେଖି ପିଲାମାନେ ଲେଖିପାରିବ। ମୋଗଲ ଶାସକମାନଙ୍କର ଅନ୍ୟ ଶାସକମାନଙ୍କ ସହ ସମ୍ପର୍କ ଦେଖିବା। ମୋଗଲମାନେ ଅତ୍ୟନ୍ତ କ୍ଷମତାଶାଳୀ ଥିଲେ। ଭାରତର ଯେଉଁ ରାଜା ବଶ୍ୟତା ସ୍ୱୀକାର କରୁନଥିଲେ, ତାଙ୍କ ବିରୁଦ୍ଧରେ ସେମାନେ ଯୁଦ୍ଧ କରୁଥିଲେ। ତେଣୁ ଭାରତର ଅନେକ ଶାସକ ସେମାନଙ୍କ ସହ ସନ୍ଧି କରିବା ପାଇଁ ଆଗେଇ ଆସୁଥିଲେ। ସେମାନଙ୍କ ମଧ୍ୟରୁ ରାଜପୁତମାନେ ପ୍ରଥମ ଥିଲେ। ଅନେକ ରାଜପୁତ ରାଜା ସେମାନଙ୍କ କନ୍ୟାକୁ ମୋଗଲ ପରିବାରରେ ବିବାହ କରାଇ ମୋଗଲ ଦରବାରରେ ଉଚ୍ଚ ପଦବୀ ପାଇଥିଲେ। ସେମାନଙ୍କ ମଧ୍ୟରୁ ଜାହାଙ୍ଗୀରଙ୍କ ମାତା ଅମ୍ବର ଜୟପୁରର ଶାସକଙ୍କ ରାଜପୁତ କନ୍ୟା ଥିଲେ। ଶାହଜାହାନଙ୍କ ମାତା ରାଠୋର ରାଜକୁମାରୀ ଥିଲେ, ଯେ କି ମାରୱାରର ଯୋଧପୁରର ଶାସକ ଥିଲେ। ସିସୋଦୀୟ ରାଜପୁତମାନେ ମୋଗଲ ଶାସକଙ୍କ ବଶ୍ୟତା ସ୍ୱୀକାର କରିବା ପାଇଁ ମନା କରିଥିଲେ। ମୋଗଲମାନେ ସେମାନଙ୍କୁ ପରାଜିତ କରିଥିଲେ, ମାତ୍ର ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇ ତାଙ୍କ ଜମିକୁ ଫେରାଇ ଦେଇଥିଲେ।
ଶତ୍ରୁମାନେ ପରାଜିତ ହୋଇସାରିବା ପରେ ମଧ୍ୟ ମୋଗଲମାନେ ତାଙ୍କୁ ଅସମ୍ମାନ କରୁନଥିଲେ। ଫଳରେ ଅନେକ ରାଜପୁତ ରାଜାମାନଙ୍କ ଉପରେ ମୋଗଲ ଶାସକମାନେ ପ୍ରଭାବ ବିସ୍ତାର କରିବା ଅତ୍ୟନ୍ତ ସୁବିଧା ହୋଇଥିଲା। କିନ୍ତୁ ଔରଙ୍ଗଜେବ ଶାସକ ଥିବା ସମୟରେ ସେ ଶିବାଜୀଙ୍କୁ ଅପମାନିତ କରିବା ଦ୍ୱାରା ତାଙ୍କର ବା ତାର କୁପ୍ରଭାବ ମୋଗଲ ସାମ୍ରାଜ୍ୟ ଉପରେ ପଡ଼ିଥିଲା। ଏହି ଏକମାତ୍ର ଶାସକ ଥିଲେ ଯିଏକି ଶିବାଜୀଙ୍କୁ ନିନ୍ଦା ଅପମାନିତ କରିଥିଲେ। ତୁମ ମତରେ ଜଣେ ଶାସକ ତାର ପଡ଼ୋଶୀ ରାଜ୍ୟମାନଙ୍କ ସହ କିପରି ସମ୍ପର୍କ ହେବା ଉଚିତ? ତୁମେ ଜାଣିପାର ଚିନ୍ତା କରି। ସୁସମ୍ପର୍କ ରକ୍ଷା କଲେ ଭଲ ରହିବ। ତାପରେ ମୋଗଲ ଶାସନ ଦେଖିବା ପିଲାମାନେ ଟିକେ। ମୋଗଲମାନେ ଭାରତରେ ଯେ କେବଳ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ତାହା ନୁହେଁ, ସୁଶାସନ ମଧ୍ୟ ପ୍ରତିଷ୍ଠା କରିଥିଲେ। ସୁଶାସନ ପାଇଁ ମୋଗଲ ସମ୍ରାଟ ଆକବର ଇତିହାସରେ ଅମର ହୋଇ ରହିଛନ୍ତି। ଆକବରଙ୍କ ଶାସନ ନୀତି ଥିଲା କେନ୍ଦ୍ରୀୟ ରାଜତନ୍ତ୍ର। ରାଜା ଥିଲେ ଶାସନର ସର୍ବୋଚ୍ଚ କର୍ତ୍ତା, ସୈନ୍ୟବାହିନୀର ମୁଖ୍ୟ ଓ ସର୍ବୋଚ୍ଚ ନ୍ୟାୟାଧୀଶ। ଶାସନର ପରାମର୍ଶ ଦେବା ପାଇଁ ଏକ ମନ୍ତ୍ରୀ ପରିଷଦ ଓ ଅନ୍ୟାନ୍ୟ କର୍ମଚାରୀ ରଖିଥିଲେ। ଶାସନର ସୁପରିଚାଳନା ପାଇଁ ଆକବର ତାଙ୍କ ସାମ୍ରାଜ୍ୟକୁ 15ଟି ସୁବା ବା ପ୍ରଦେଶରେ ବିଭକ୍ତ କରିଥିଲେ। ପ୍ରତ୍ୟେକ ସୁବାକୁ ଜଣେ ଜଣେ ସୁବାଦାର ଶାସନ କରୁଥିଲେ। ତାଙ୍କ ନିକଟରେ ଅନେକ ନିମ୍ନ ପଦସ୍ଥ କର୍ମଚାରୀ ରହୁଥିଲେ। ପ୍ରତ୍ୟେକ ସୁବା କେତେକ ସରକାର ବା ଜିଲ୍ଲାରେ ବିଭକ୍ତ ହୋଇଥିଲା। ଏହାର ଶାସନ କାର୍ଯ୍ୟ ମୁଖ୍ୟତଃ 4 ଜଣ କର୍ମଚାରୀଙ୍କ ଉପରେ ନ୍ୟସ୍ତ ଥିଲା। ପ୍ରତ୍ୟେକ ସରକାର କେତେକ ପ୍ରଗଣାରେ ବିଭକ୍ତ ହୋଇଥିଲା ଏବଂ ପ୍ରତ୍ୟେକଟି ପାଇଁ 4 ଜଣ ମୁଖ୍ୟ କର୍ମଚାରୀ ନିଯୁକ୍ତି ପାଇଥିଲେ। ଗ୍ରାମଗୁଡ଼ିକୁ ନେଇ ପ୍ରଗଣା ଗଠିତ ହୋଇଥିଲା। ସାମରିକ ଶାସନ ବା ମନସବଦାରୀ ପ୍ରଥା ଆକବର ପ୍ରଚଳନ କରିଥିଲେ। ଆକବରଙ୍କ ସମୟରେ ସେ ହିନ୍ଦୁମାନଙ୍କ ଉପରୁ ତୀର୍ଥକର ଓ ଜିଜିଆ କର ଉଠାଇ ଦେଇଥିଲେ। ଭୂ ରାଜସ୍ୱ ଦେଶର ସର୍ବଶ୍ରେଷ୍ଠ ଆୟ ଥିଲା। ଉତ୍ପାଦନର 1/3 ଅଂଶ ଭୂ ରାଜସ୍ୱ ରୂପେ ନେଉଥିଲେ। ଆକବରଙ୍କ ବିଚାର ବ୍ୟବସ୍ଥା ମଧ୍ୟ ବହୁତ ଉନ୍ନତ ଧରଣର ଥିଲା। ହିନ୍ଦୁମାନଙ୍କ ପାଇଁ ହିନ୍ଦୁ ବିଚାରପତି ନିଯୁକ୍ତି ପାଇଥିଲେ। ଚିନ୍ତା କର, ମୋଗଲମାନଙ୍କ ଶାସନ ପ୍ରଣାଳୀ ସହିତ ବର୍ତ୍ତମାନ ଆମ ଶାସନ, ଭାରତର ଶାସନ ପ୍ରଣାଳୀରେ କ'ଣ ସାମଞ୍ଜସ୍ୟ ରହିଛି? କିଛିଟା ରହିଛି ପିଲାମାନେ, ଦେଖିବ ଚିନ୍ତା କରି। ତାହେଲେ ପିଲାମାନେ, ଆଜି ପାଇଁ ମୁଁ ଏତିକି ରହୁଛି। ଏହାର ପରବର୍ତ୍ତୀ ସମୟରେ ଆମେ ଶେଷ ଭାଗ ପଢ଼ିବା, ମୋଗଲ ଶାସକମାନଙ୍କର ଧର୍ମନୀତି ଏବଂ ମୋଗଲ ଶାସନ ସମୟରେ ଲୋକମାନଙ୍କ ସାମାଜିକ ଅବସ୍ଥା ଇତ୍ୟାଦି ରହିଛି। ତାହେଲେ ମୁଁ ଏତିକିରେ ରହୁଛି। ତୁମକୁ ଧନ୍ୟବାଦ।